କିଛି ଜାଣିପାରିଲେ କ'ଣ ହେଲା? ମାତ୍ର କିଛି ସେକେଣ୍ଡରେ ଖେଳ ହେଇଗଲା। ହଜାର ହଜାର ଟଙ୍କାର ଅମଳି ହେଇଗଲା ହେ। ଏଇ ରକମର କିଛି ସମୟ ଚାଲିଲେ ରୋଜଗାର ଲକ୍ଷ ଲକ୍ଷ ବି ହେଇଯିବ ମ। ହଁ ମଣି, ରାଜଧାନୀର ମଲରେ ଚାଲିଛି ଏଇ ରକମର ଚୋରି। ହଁ ମଣି, ଏମାନେ ହେଲେ ଏର୍ଗୁଲା ମହିଳା ଗ୍ୟାଙ୍ଗର ସଦସ୍ୟ। ଏର୍ଗୁଲା ବାପଲ ପୁରା ଫୁଲ ଗୋଲା। ମଲକୁ କିଣିବା ବାହାନାରେ ଯାଉଥିଲେ, ହେଲେ ଶାଢ଼ୀ ଭିତରେ ବିଭିନ୍ନ ଦାମୀ ଜିନିଷ ଲୁଚେଇ ନେଉଥିଲେ। ନଗଦ ଉପରେ ଏମିତି 8 ଜଣ ଚୋରଣୀଙ୍କୁ ଗିରଫ କରିছে ନୟାପଲ୍ଲୀ ଥାନା। ହଁ ମାଲିକ, ଏମାନେ ସମସ୍ତେ ବାହାର ରାଜ୍ୟର, ମାନେ ବାଂଲା। କି ନାଜମ, ନାନୀମାନେ ମୁହଁ ଘୋଡ଼େଇ ପକାଉଛନ୍ତି, ନାଜ ନାଗିବନି କି କଥା। ଖାଲି ଶାଢ଼ୀ ନୁହେଁ, ଗୋଡ଼ ମଝିରେ ଟିଭି ଭର୍ତ୍ତି କରିକି ବି ଏମାନେ ନେଇଯାଉଥିଲେ। କ'ଣ କହିବ? ହେଇ ଦେଖୁନ, ଏ ନାନୀ ଚୋରି ଜିନିଷ କୋଉଠି ଲୁଚେଇଛନ୍ତି ଆଉ କେମିତି ବାହାର କରୁଛନ୍ତି। ଓହୋ, କି ଯୋଗାଡ଼ ମୋ ନାନୀ ତମର, ତମ ମଗଜକୁ ମାନିବାକୁ ପଡ଼ିବ। ହାଇ, ଏ କେତେ ପୁରେଇଛ କିଓ, ଯେତେ ବାହାର କଲେ ବି ସରୁନି, ଭରା ମାଲେ। ମାଲିକ, ତେମେ ତ ଜାଣିଥବ ଏଭଳି ଚୋରି ସିସିଟିଭିରେ ସବୁବେଳେ ଧରା ପଡ଼ୁଛି। ମଲ ମାଲିକମାନେ ଟିକେ ଜାବତାରେ ଥବ, ଭରା ଚୋରି ହଉଛି। ହଉ।